ଏଇଠି ସରିଯାଇଛି ଆମର ଟ୍ରାଡିସନାଲ ଫ୍ୟାସନ୍ ଶୋ। ଅଳ୍ପ ସମୟ ଭିତରେ ଆମେ ୱିନର ଡିକ୍ଲେୟାର କରିବୁ, ଜାଣିବା ଆମେ କିଏ ହେଉଛନ୍ତି ରଜ ମୌଜ 2016 ସିଜନ୍ 2ର ରଜ କୁଇନ୍। କିନ୍ତୁ ତା ପୂର୍ବରୁ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ ଆଉ ଗୋଟେ ଧମାକେଦାର ଡ୍ୟାନ୍ସ, ନେଇ ଆସିଛନ୍ତି ସାଗର ରିଦମ୍ସ। ଦର୍ଶକ ବନ୍ଧୁ, ଏଇଠି ଜଣେ ଭଦ୍ର ମହିଳା ଅଛନ୍ତି, ଯିଏକି ତାଙ୍କ ଝିଅକୁ ଖୋଜି ଖୋଜି ବାୟା ହେଇଯାଇଛନ୍ତି। ତାଙ୍କ ଝିଅ ଏଇ ରଜ ମଉଜ ଭିଡ଼ରେ କୁଆଡ଼େ ହଜିଯାଇଛି। ଚାଲନ୍ତୁ ଦେଖିବା ସେ ତାଙ୍କର ଝିଅକୁ କେମିତି ଖୋଜୁଛନ୍ତି।
ଏ ମା, ଆଲୋ ମାନି, କୁଆଡ଼େ ଗଲା? ଆଲୋ, ମତେ ସମସ୍ତେ କହିଲେ ଏଇଆଡ଼େ ରଜ ମଉଜ ଉତ୍ସବ ହଉଛି। ସେ ମହକ ଟିଭି ବା, ସେ କ'ଣ ରଜ ମଉଜ ଉତ୍ସବ ଆଣିକିରି ଆଇଥିଲା। ମୋ ଝିଅଟା ସକାଳ ପହରୁ ଖାଇନି, ଆଇଛି ଯେ ଆଇଛି। ଆଲୋ ମାଲୋ, ମୁଁ ଖୋଜି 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 ଏ କାଳିଆ ଭୁଆଁ, ଏଇ ଯୋଉ ପବୀର ବା, ପବୀର ନା, ହଁ ପବୀର ତ ହେଇଲୋ। ଏ ଅଲେଖେଣାଟା ମତେ କହିଲା ଯେ ସେଇଆଡ଼େ ସେଇଆଡ଼େ। ମୁଁ ତ ଖୋଜି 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 ଏ ରାଇଜରୁ ସେ ରାଇଜ, ଏ ରାସ୍ତାରୁ ସେ ରାସ୍ତା ଚାଲିଛି ଚାଲିଛି ଚାଲିଛି, ଘଣ୍ଟାଏ ହେଇଗଲାଣି। ହେଲେ ବି ସେ କୋଉଠି ସେ ମହକ ଟିଭି ଅଛି ମୁଁ ତ ମୋଟେ ପାଉନି। ଆଉ ହେଇଠି ଜାଣିଛ, ତା ଭାଇ ଯାଇକିରି ବାହାରେ ମତେ ଖାଲି ବାର ବାର ଚିଠି ଖଣ୍ଡେ ଦେଇଥିଲା ଯେ ମୁଁ ପଢ଼ିବି ପଢ଼ିବି ବୋଲି ପଢ଼ି ପାରିଲିନି। ମୁଁ କହିଲି ମୋ ଝିଅ ଟିକେ ପଢ଼ିଦେବ, ମୁଁ ଟିକେ ଶୁଣିଦେବି ମୋ ପୁଅ କଥା। ଆଉ କ'ଣ କରିବି, ଏ ଅଲେଖାଣା ପରବୀର, ପରବୀର ନା ପବୀର ନା କ'ଣ ତା ନାଁ ବା କେଜାଣି, ସେଇ ପରବୀର ମତେ କହିଲା, ମାଉସୀ ଲୋ, ସେ ମହକ ଟିଭିକି ତୋ ଝିଅ ଯାଇଛି। ମୁଁ ତ ମାନିକୁ ଖୋଜି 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 ଏଠି ଆସି ପହଞ୍ଚିଲି, ତଥାପି କ'ଣ ମୁଁ ପାଉଛି? ମଲା, ସେଠି ଗୋଟେ ଆଉ ଗୋଟେ ମରକଟିଖିଆଟା ଠିଆ ହେଇଥିଲା। ମୁଁ କହିଲି, ଇଲୋ ବାପ, ତୋ ନାଁ କ'ଣ? ନା ମୋ ନାଁ ମାଉସୀ କ'ଣ କରିବୁ? ମୁଁ କହିଲି ଟିକେ କଥା ଥିଲା। ନା ମୋ ନାଁ ସୁମନ୍ତ। ମୁଁ କହିଲି ହଉ ଇଲୋ ବାପା, ଆରେ କୋଉଠି ମହକ ଟିଭି ହେଉଛି, ମୁଁ ଟିକେ ଝିଅକୁ ଖୋଜି ଖୋଜି ଆଇଛି। ନା କାହିଁକି ମାଉସୀ? ମୁଁ କହିଲି ମୋ ଛୁଆଟା କିଛି ଖାଇନି, ସେ ମହକ ଟିଭି ବାଲା କିଛି ଦେଇଥିବେ କି ନାହିଁ, ସକାଳ ପହରୁ ଆଇଲାଣି, ଆଉ ସେମାନେ ତ ତାଙ୍କ କାମ କରୁଥିବେ, ମୋ ଝିଅର ଖାଇବା କଥା କିଏ ବୁଝୁଥିବ କହିଲ? ମୁଁ କ'ଣ କଲି, ଆଜି ତ ରଜ ନା, ସେଇ ରଜ ପିଠାରୁ ଦିଟା ଧରିକିରି ମୋ ଛୁଆ ପାଇଁ ଆଣିକି ଆଇଛି। ସେ ଅଲେଖଣା କ'ଣ କଲା, ସେଥିରୁ ଚାରିଟା ମୋର ନେଇଗଲା, ହେଲା ଖାଇଦେଲା। ହଉ ହଉ, ମୋ ପିଲାଟା ତ, ମୁଁ କହିଲି ନାଇଁ ତୁ ବାପା ଖା, ମୋ ପିଲାଟା ତ ବାହାରେ ଅଛି, ଦେଇଥିଲେ ପାଇ ପଡ଼ିଆ କିଆରରେ ଗୋଧନ ଚରାଇ। ମୁଁ ଯଦି ଏଠି ତାଙ୍କ ଛୁଆଙ୍କୁ ଦେଇଥିବି, ମୋ ଛୁଆଙ୍କୁ ବାହାରେ କିଏ ବି ଦବ ନା। ଆଉ ରଜ ନା, ମୋ ପିଲା ତ ସେଠି ପାଇବନି କିଛି ପିଠା କି ପଣା କିଛି ପାଇବନି। ହେଲେ ମୁଁ ଏଠି କହିଲି ହଉ ବାପା ତୁ ଦିଟା ଖାଇଦେ, ଆଉ ଦିଟା ମୋ ଝିଅ ପାଇଁ ନେଇକିରି ଯାଉଛି। ହେଲେ କ'ଣ କରିବି ଦେଖୁନା, ମୁଁ ଲୁଗା ଖଣ୍ଡକ ବି ଧରିକିରି ଆଇଥିଲି, ଆଉ ରଜରେ ସିଏ ମୋଟେ ପିନ୍ଧିନି, ସେମିତି ଗୋଟେ କ'ଣ ପିନ୍ଧେଇ ପଳେଇ ଆଇଛି, ତା ଭାଇ ପଠେଇଥିଲା। କ'ଣ କରିବି? କାଇଁ ମାନି, ଏ ମାନି କୋଉଠି ଅଛୁ ଲୋ? ମହକ ଟିଭି କୋଉଠି ବଇଛି ଲୋ?
ମୁଁ ଯିବି ପ୍ରୋଗ୍ରାମକୁ, ତୁ ପୁଣି ମତେ ଖୋଜୁଛୁ କ'ଣ ଏଇଠି ଆସିକି?
ଆଲୋ ହେ ଧନ, ଆଲୋ ତୁ ଏଠି କ'ଣ କରୁଥିଲୁ କି?
ହଉ ମା, ତୁ ଆଉ ବ୍ୟସ୍ତ ହନା, ତୁ ଘରକୁ ଯା, ଘରକୁ ଯାଇକି ପଖାଳ ଆଳୁ ଭଜା ରେଡି କରିକି ରଖ। ଏଇଠୁ ମତେ ଆହୁରି ବହୁତ କାମ ଅଛି, ମୁଁ ଗଲେ ଯାଇକି ଘରେ ଆରାମସେ ଟିକେ ଖାଇକି ଶୋଇବି। ତୁ ଗଲୁ ମା ଘରକୁ ଯା, ମୋର ବହୁତ କାମ ଅଛି।
ନାଇଁ ଶୁଣୁ, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ନଦେଲେ କଣ ମୁଁ ଯିବି? ତୋ ଭାଇ ସେ ଗାଁ ଟୋକାଟା ଆଇଥିଲା ବା, ସେ ମାନସ ଆଇଥିଲା, ହଁ, ତା ହାତରେ ରଜ ପାଇଁ ତୋ ପାଇଁ ପଠେଇଥିଲା, ତୁ ତ ପିନ୍ଧିଲୁ ନାହିଁ, ଏ ସାର୍ଟଟା ଗଳେଇ ଦେଲୁ ପଳେଇ ଆଇଲୁ। ନେ ନେ, ଆଉ ଗୋଟେ କଥା ଜାଣିଛୁ, ପିଠାଟେ ଦେଖିଲୁ ମୁଁ କେତେ କଷ୍ଟ କରିକିରି ଆଇଲି, ମୋ ପିଲାଟି ପିଠା ଖାଇଲା। ଆଉ ଏଇ ଛୁଆମାନେ ସବୁ ବୁଲୁଛନ୍ତି ଲୋ ଧନ, ନେ ଆଙ୍କୁ ବି ବାଣ୍ଟି ଦବୁ।
ଦେଖିଲେ ତ, ମା ହେବ ତ ଏମିତି, ଝିଅ ଖୋଜି ଖୋଜି ବାୟା ତ ହେଇଯାଇଥିଲେ। ଝିଅ ତ ଏଇଠି ଆସିଥିଲା, ମୁଁ କହିଛି ତୋତେ ସକାଳୁ ମୁଁ ଏଇଠି ଆସିଛି ବୋଲି। ହଉ, ତୁ ଆଉ ବ୍ୟସ୍ତ ହଇନି, ଗୋଟେ କାମ କର, ଶୁଣ ଶୁଣ ଶୁଣ, ତୁ ଆଦୌ ବ୍ୟସ୍ତ ହନି, ଏଇଟା ଧରିଲୁ, ଆ କର ଆ କର ଆ ଆ ଆ।
ମୋ ଧନ ଲୋ।
ତୁ ବି ସକାଳୁ କିଛି ଖାଇନଥିବୁ ମୁଁ ଜାଣିଛି, ଖା ଆ। ହଉ ଚାଲ ଆ।
ଚାଲ, ତୋତେ ଘରେ ଛାଡ଼ି ଦେଇକି ଆସୁଛି, ମୋର ଆହୁରି ବହୁତ କାମ ଅଛି। ତେବେ ଦର୍ଶକ ବନ୍ଧୁ, ଆମର ଟ୍ରାଡିସନାଲ ଫ୍ୟାସନ୍ ଶୋର ରେଜଲ୍ଟ ଆନାଉନ୍ସ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି ଯେ ଆମ ଏଇଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ମା ଅଡ଼ିଓଟେକ୍ର CEO Shri Ajay Roy ମହୋଦୟ। ଆମ ମହକ ଟିଭିର ଆଉ ଗୋଟେ ରିଆଲିଟି ଶୋ ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହା ହେଉଛି ଆଲବମ୍ ଷ୍ଟାର କି ଖୋଜ। ତ ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ଅଜୟ ରାୟ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସି ସେଇ ରିଆଲିଟି ଶୋ ବିଷୟରେ ଆପଣ ସମସ୍ତଙ୍କୁ ଟିକେ ସୂଚନା ଦେବେ।
A warm good evening to all of you present here. And my regards to Mr. Rajeshwar Dora, MD Mahak TV. Judges, my regards to you both, ma'am. My best wishes to the participants of Raja Mouja Season 2. Heartily wishes to the sponsors and the co-sponsors and the lovely audience of Rourkela now present here. Album Stars Ki Khoj एक यूनिक रियलिटी शो, जो शो को ନେଇକି ଆସୁଛି ରାଉରକେଲା ପାଇଁ ମା ଅଡ଼ିଓଟେକ୍ ରାଉରକେଲା ଏବଂ ମିଡ଼ିଆ ପାର୍ଟନର ମହକ ଟିଭି। କିଛି କହିବା ଆଗରୁ ମୁଁ MD Rajeshwar sir, ମୋର ବଡ଼ ଭାଇ ମଧ୍ୟ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଷ୍ଟେଜକୁ ଆସିବେ ଏବଂ ମୁଁ ଏ ଶୋର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। Please sir. Album Stars Ki Khoj एक unique reality show for the actor, actresses, solo dancers and group dancers. The entry age of this show is 15 to 27. ସବୁଠୁ ବଡ଼ କଥା ହେଉଛି ଯେ ଏଇ ଶୋରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ହେବେ, ସବୁ ଶୋରେ ଆପଣମାନେ ଦେଖିଥିବେ ଯେ ଗୋଟେ ୱିନର ହୁଅନ୍ତି। ଆମେ ଟପ୍ 6କୁ ଏ ଶୋରେ ୱିନର କରିକି ନେବୁ। ତାର ବିଶେଷ କାରଣ ମୁଁ ଆପଣମାନଙ୍କୁ କହିଦେବି। ତା ସଙ୍ଗେ ସଙ୍ଗେ ଆମେ 12 ଜଣ ପିଲାଙ୍କୁ ମେରିଟ ଲିଷ୍ଟରେ ମଧ୍ୟ ରଖୁଛୁ। ଟୋଟାଲ 18 ଜଣ ଏ ଶୋରୁ ୱିନ୍ କରିକି ଆସିବେ, ଯେଉଁମାନଙ୍କୁ ମା ଅଡିଓଟେକ୍ ଏବଂ ମହକ ଟିଭି ଇମିଡିଏଟଲି ତାଙ୍କର ଆସୁଥିବା ଆଲବମରେ ସେମାନେ କାମ କରିବାର ସୁଯୋଗ ପାଇବେ। ଏବଂ ଏଥିପାଇଁ ମୁଁ ଆମର directors, those who are present here, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆୱାର କୋ ପାର୍ଟନର୍ସ, ତାଙ୍କୁ ଧନ୍ୟବାଦ ଦେବି। ସିନିୟର ଜର୍ଣ୍ଣାଲିଷ୍ଟ କିଛି ଅଛନ୍ତି ଆମର ଏଇଠି ବର୍ତ୍ତମାନ ପ୍ରେଜେଣ୍ଟ, ସମସ୍ତଙ୍କର ନାଁ ମୁଁ ହୁଏତ ଏକା ସାଙ୍ଗରେ କହିପାରିବିନି, but special thanks to them for their coordination with Mahak TV and us.
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଘୋଷଣା କରିବାର ୱିନର। ଟ୍ରାଡିସନାଲ ଫ୍ୟାସନ୍ ଶୋ ଏବଂ ଏଇ ରଜ ମୌଜ 2016 ସିଜନ୍ 2ର ୱିନର କିଏ ଜାଣିବାର ସମୟ ଆସିଯାଇଛି। ତେବେ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଜଣ ପାର୍ଟିସିପେଣ୍ଟ ଆମର ଥିଲେ ଟ୍ରାଡିସନାଲ ଫ୍ୟାସନ୍ ଶୋର, ସେମାନେ ଷ୍ଟେଜ୍ ଉପରକୁ ଚାଲି ଆସନ୍ତୁ। I request all the participants to kindly come onto the stage of traditional fashion show.
Freak out.
Fashion ଶୋର ସମସ୍ତ ପାର୍ଟିସିପେଣ୍ଟ ଷ୍ଟେଜ୍ ଉପରେ ଆସିକି ରେଡ଼ି ହେଇସାରିଲେଣି। ମୁଁ ଜାଣିଛି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ଥିବ କି କିଏ ହେଇଛନ୍ତି ଏଇ ରଜ ମୌଜ 2016 ସିଜନ୍ 2ର ୱିନର। ତେବେ ଆଉ ଡେରି ନକରି ଆମେ ଆନାଉନ୍ସ କରିବୁ ସିଜନ୍ 2ର ୱିନର। କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆମର ଦୁଇ ଜଣ ବିଚାରକ ମ୍ୟାଡ଼ାମ୍ ଲୁସି ଦାସ ଏବଂ ମ୍ୟାଡ଼ାମ୍ ଗାୟତ୍ରୀ ବିଷୋୟୀ ମଞ୍ଚ ଉପରକୁ ଆସିବେ।
ରିକ୍ୱେଷ୍ଟ କରିବି ମହକ ଟିଭି ଡାଇରେକ୍ଟର ଶ୍ରୀ ରାଜେଶ୍ୱର ଡୋରା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ରିକ୍ୱେଷ୍ଟ କରିବି ପ୍ରୋଗ୍ରାମ ଡାଇରେକ୍ଟର ଶ୍ରୀ ପ୍ରବୀର ଜେନା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ରିକ୍ୱେଷ୍ଟ କରିବି ଆମ ମହକ ଟିଭିର ପରିବାର ଯେତିକି ଜଣ ଏଇଠି ଅଛନ୍ତି ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା କିଏ ହେଇଛନ୍ତି ରଜ ମଉଜ ସିଜନ୍ 2ର ୱିନର। ଆରମ୍ଭ କରିବି ସେକେଣ୍ଡ ରନର୍ସ ଅପ୍ରୁ। Any guesses? Second runners up in traditional fashion show goes to serial number 12. Serial number 12. ଅନୁରୋଧ କରିବି ଶ୍ରୀ ରାଜେଶ୍ୱର ଡୋରା ମହୋଦୟଙ୍କୁ, ସେ ରନର୍ସ ଅପ୍କୁ ତାଙ୍କର ଗିଫ୍ଟ ପ୍ରେଜେଣ୍ଟ କରିବେ।